ଲକ୍ଷ ଲୋକଙ୍କର ଭିଡ଼ ଜମୁଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ଲକ୍ଷ ଲକ୍ଷ ଲୋକ ବାଲିଯାତ୍ରାର ମଜା ନେଉଛନ୍ତି। ରବିବାର ସନ୍ଧ୍ୟାରେ ସର୍ବାଧିକ ଭିଡ଼ ବାଲିଯାତ୍ରା ପଡ଼ିଆରେ ଦେଖିବାକୁ ମିଳିଥିଲା। ପ୍ରଶାସନର ଆକଳନ ମୁତାବକ ଗତ ସନ୍ଧ୍ୟାରେ ପ୍ରାୟ 12 ଲକ୍ଷ ଲୋକଙ୍କ ବାଲିଯାତ୍ରା ବୁଲିବାକୁ ଯାଇଥିଲେ। ପରିସ୍ଥିତି ଏମିତି ହେଲା ଯେ ବାଲିଯାତ୍ରା ପଡ଼ିଆରେ ପାଦ ପକାଇବାକୁ ମଧ୍ୟ ଜାଗା ମିଳିନଥିଲା ଏବଂ ଲୋକ ଗହଳିର ସୁଯୋଗ ନେଇ ଦୁର୍ବୃତ୍ତମାନେ ଲୁଟପାଟ କରିଥିଲେ। ଲୋକଙ୍କ ପର୍ସ, ଲୋକଙ୍କ ବ୍ୟାଗକୁ କାଟି ସେଥିରେ ଥିବା ଟଙ୍କା, ମୋବାଇଲକୁ ଲୁଟି ନେଇଛନ୍ତି ଲୁଟେରା। ମେଳା ବୁଲିବାକୁ ଆସିଥିବା ଶହ ଶହ ଲୋକ ଲୁଟେରାଙ୍କ ଶିକାର ପାଲଟିଛନ୍ତି। ଏନେଇ ବାଲିଯାତ୍ରା ପଡ଼ିଆରେ ଥିବା ପୋଲିସ ହେଡ୍ ପୋଷ୍ଟକୁ ଆସି ଅଭିଯୋଗ ଦାଖଲ କରିବା ପାଇଁ ସେଠାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଏଭଳି କିଛି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଇଏ ହେଉଛି ରବିବାର, ଅର୍ଥାତ୍ ଗତକାଲି ସନ୍ଧ୍ୟାର ଚିତ୍ର। ରବିବାର ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୋଇଥିଲା। ପ୍ରଶାସନ ଆକଳନ କରୁଛି 12 ଲକ୍ଷରୁ ଅଧିକ ଲୋକଙ୍କର ଭିଡ଼ ହୋଇଥିଲା ବାଲିଯାତ୍ରା ପଡ଼ିଆରେ। ସବୁ ରେକର୍ଡ ଭାଙ୍ଗିଛି ବାଲିଯାତ୍ରା ଏବଂ ଯେତେବେଳେ ଲକ୍ଷ ଲୋକଙ୍କର ଭିଡ଼, ପାଦ ପକାଇବାକୁ ମଧ୍ୟ ଜାଗା ନଥିଲା। ଏ ଚିତ୍ର ହିଁ ସ୍ପଷ୍ଟ କରୁଛି, ଯୋଉଥିପାଇଁ ଲୁଟେରାଙ୍କ ରାଜ ଦେଖିବାକୁ ମିଳିଛି। ଦୁର୍ବୃତ୍ତମାନେ, ଲୁଟେରାମାନେ ଏହାର ଭିଡ଼ର ସୁଯୋଗ ନେଇକି କାହାର ମୋବାଇଲ ଲୁଟି ନେଇଛନ୍ତି, କାହାର ବ୍ୟାଗକୁ କାଟି ଟଙ୍କା ଲୁଟି ନେଇଛନ୍ତି। ଫଳରେ ଲୋକମାନେ ବହୁ ହଇରାଣ ହେଉଛନ୍ତି, ବହୁ ଅସୁବିଧାର ସାମ୍ନା କରିଛନ୍ତି। ପୋଲିସ ଯୋଉ ପୋଷ୍ଟ ରହିଛି ସେଠି ଅଭିଯୋଗ କରିବାକୁ ଆମେ ଦେଖୁଛୁ ଅନେକ ଲୋକଙ୍କର, ଶହ ଶହ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। କିଏ କହୁଛି ମୋ ମୋବାଇଲ ନାହିଁ, ମୋବାଇଲ ଚୋରି ହୋଇଯାଇଛି, କିଏ କହୁଛି ମୋ ବ୍ୟାଗରୁ ଟଙ୍କା କିଏ ନେଇଯାଇଛି। ତ ଏମିତି ଦେଖିବା କି ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ବାଲିଯାତ୍ରା ଯେତେବେଳେ ଲୋକାରଣ୍ୟ ହୋଇଛି, କାହାର ଜିନିଷକୁ ଲୁଟ୍ ହୋଇଛି ଏବଂ ଲୁଟ୍ର ଶିକାର ହୋଇଛନ୍ତି ଶତାଧିକ ଲୋକ ଏବଂ ସେମାନେ ପୋଲିସ ନିକଟରେ ଅଭିଯୋଗ କରିବାକୁ ଭିଡ଼ ମଧ୍ୟ ଜମାଇଛନ୍ତି। ଇଏ ହେଉଛି ରବିବାର ସମୟର ଦୃଶ୍ୟ। ସନ୍ଧ୍ୟା ସମୟରେ ସବୁ ରେକର୍ଡ ଭାଙ୍ଗି ଦେଇଛି ବାଲିଯାତ୍ରା ଏଥର, କାହିଁକି ନା ତିନି ଚକିଆ ଗାଡ଼ି, ଚାରି ଚକିଆ ଗାଡ଼ି ରଖିବାକୁ 4ଟା ପରଠାରୁ ଏତେ ଭିଡ଼ ଯେ ଅସମ୍ଭବ ଭିଡ଼, ଯୋଉଥିପାଇଁ ମଧ୍ୟ ମନା କରାଗଲା।
ଟଙ୍କା 2000ରୁ 2500 ଥିଲା, ATM, Aadhaar card, PAN card ସବୁ ଥିଲା। ସେ ଏଣ୍ଟ୍ରି ପାଖରେ କୋଉଠି କାଟିଛନ୍ତି ମୁଁ ଦେଖିନି, ମୁଁ ଖାଇବାକୁ କାଢିଲା ବେଳକୁ ନାହିଁ।
ମାନେ ଆମେ ତ ସିଭିଲ ଡ୍ରେସ୍ ଲୋକ ଦେଇଛୁ, ଆମେ କିଛି ଇନଷ୍ଟାନ୍ସେସ୍ ସେମିତି ଦେଖିଲୁଣୁ ଯେ ଯୋଉଟା ହେଇଛି ଆପଣ କହୁଛନ୍ତି। ତଥାପି ଆମେ ଆପଣଙ୍କ ଥ୍ରୁରେ ଜନସାଧାରଣମାନଙ୍କୁ ନିବେଦନ କରୁଛୁ ଯେ ସେମାନେ ବ୍ୟାଗଟାକୁ ସାମ୍ନାରେ ପକାନ୍ତୁ, ମାନେ ଏମିତି ବ୍ୟାଗ ସାଇଡ଼ରେ ନ ଝୁଲେଇ ସେମାନେ ସାମ୍ନା ପଟେ ପକେଇଲେ ବ୍ୟାଗଟା, ସୋ that ଜଣେ ନେବା ପାଇଁ ତାକୁ ଟିକେ ଜଣେ ନେଇପାରିବ ନାହିଁ, କିଛି କରିକି ମିସଚିଫ୍ କରି ତାଙ୍କଠୁ ସେ ବ୍ୟାଗରୁ କିଛି ଜିନିଷ ସେ ନେଇପାରିବ ନାହିଁ। ଏ ଭିଡ଼ ପାଇଁ ତ ଆମେ ଆମର ପର୍ଯ୍ୟାପ୍ତ ପରିମାଣରେ ପୋଲିସ ବ୍ୟବସ୍ଥା କରାଯାଇଛି ଏବଂ ଆମେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ରୁ ମଧ୍ୟ CCTV camera ମାଧ୍ୟମରେ ଦେଖୁଛୁ କେଉଁ ଜୋନ୍ରେ ଅଧିକା ଗହଳି ହେଇଛି, ସେ ଜୋନ୍ରେ ମଧ୍ୟ ଆମେ ବ୍ୟାପକ ପୋଲିସ ମୁତୟନ କରିଛୁ। ତେଣୁ ସବୁ ସୁରୁଖୁରୁରେ ଚାଲିଛି।
ଆପଣ ଶୁଣୁଥିଲେ, ପୋଲିସ ପକ୍ଷରୁ ମଧ୍ୟ କୁହାଯାଇଛି, ପ୍ରଶାସନ ପକ୍ଷରୁ କୁହାଯାଇଛି ସବୁକିଛି ସୁରୁଖୁରୁରେ ଚାଲିଛି, କିନ୍ତୁ ଲୋକମାନେ ଦେଖିବା କି କାହାର ବ୍ୟାଗ୍ ଲୁଟ୍ ହୋଇଛି, କିଏ ନିଜର ମୋବାଇଲ ଫୋନ ଦୁର୍ବୃତ୍ତ ନେଇଯାଇଛନ୍ତି। ନଭେଶ ଅଛନ୍ତି ଫୋନ ଲାଇନରେ ଅଧିକ ସୂଚନା ପାଇଁ। ନଭେଶ, ଗତକାଲି ଇଏ ଅସମ୍ଭାଳ ଭିଡ଼ ବାଲିଯାତ୍ରାରେ ସବୁ ରେକର୍ଡ କାଟି ଦେଇଛି। କୁହାଯାଉଛି କି 12 ଲକ୍ଷରୁ ଅଧିକ ଲୋକଙ୍କର ସମାଗମ। ଅନ୍ୟପଟେ ଲୋକଙ୍କର ସମାଗମକୁ ଦେଖି ଲୁଟେରାମାନେ ତାର ପୁରା ଫାଇଦା ଉଠାଇଛନ୍ତି। ପାଖାପାଖି କେତେ ଅଭିଯୋଗ ଦାଖଲ ହୋଇଛି ପୋଲିସ ନିକଟରେ?
ଦେଖନ୍ତୁ ସଗାତିକା, ଯଦି ବାଲିଯାତ୍ରାରେ ଏଇଭଳି ଢଙ୍ଗରେ ଲୁଟ୍ କଥା କହିବା, ତେବେ ଗୋଟେ ଚିରାଚରିତ ଢଙ୍ଗରେ ଗତ କିଛି ବର୍ଷ ହେଲା ଆମେ ଦେଖି ଆସୁଛୁ। ଏବଂ ଯଦି ଗତକାଲି କଥା କହିବା, ଗତକାଲି ବହୁ ଭିଡ଼ ହୋଇଥିଲା, ପାଖାପାଖି 12 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବାଲିଯାତ୍ରା ପଡ଼ିଆରେ ଏକାଠି ହୋଇଥିଲେ ସନ୍ଧ୍ୟା 5ଟାରୁ ରାତି 11ଟା ପର୍ଯ୍ୟନ୍ତ ଭିତରେ। ଏଇଟା ପ୍ରଶାସନର ଆକଳନ ରହିଛି ଫିଗରଟି। ଏବଂ ଏଇ ଯୋଉ ଭିଡ଼, ତାର ସୁଯୋଗ ନେଇ କିଛି ଅସାମାଜିକ ଯୁବକ ଏବଂ ଯୋଉମାନେ କି ବାଲିଯାତ୍ରା ପଡ଼ିଆରେ ଗ୍ରାହକ ବେଶରେ ବୁଲୁଛନ୍ତି, ସେମାନେ ସିଧାସଳଖ ଯୋଉ ଲୋକମାନଙ୍କୁ ଆସୁଛନ୍ତି ସେମାନଙ୍କୁ ଟାର୍ଗେଟ କରିଛନ୍ତି। ଏବଂ ଅନେକ ମହିଳାଙ୍କୁ ଆମେ ଦେଖିଛୁ ସେମାନଙ୍କର ବ୍ୟାଗ କଟା ଯାଇଥିବା ଅବସ୍ଥାରେ ସେମାନେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଯୋଉ ପୋଲିସ ହେଡପୋଷ୍ଟ ଅଛି ସେଠି ସେମାନେ ଲିଖିତ ଅଭିଯୋଗ କରିଛନ୍ତି। କିଛି ମହିଳା ସହିତ ଆଲୋଚନା ମଧ୍ୟ କରିଥିଲୁ, ସେମାନେ କହିବା ମୁତାବକ ଯେତେବେଳେ ଭିଡ଼ରେ ସେମାନେ ଆସୁଥିଲେ ସେ ସମୟରେ ତାଙ୍କର ବ୍ୟାଗ କଟା ଯାଇଥିଲା ଏବଂ ଜାଣିବା ପୂର୍ବରୁ ହିଁ ତା ବ୍ୟାଗ ଭିତରେ ଥିବା ମୋବାଇଲ ଏବଂ ପର୍ସ ଇତ୍ୟାଦି ମୂଲ୍ୟବାନ ସାମଗ୍ରୀ ସବୁ ଗାୟବ ହୋଇଯାଇଥିଲା। ତେବେ ଏ ସଂକ୍ରାନ୍ତରେ ଆମେ ଅତିରିକ୍ତ ଡିସିପି ଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ। ସେ ତାଙ୍କ ପ୍ରତିକ୍ରିୟାରେ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ ଆମେ ଚେଷ୍ଟା କରୁଛୁ ଯୋଉ ଲୋକମାନେ ଅସାମାଜିକ ଲୋକ ଏଇଭଳି କାଣ୍ଡ ଭିଆଉଛନ୍ତି ତାଙ୍କୁ ଆରେଷ୍ଟ କରିବା ପାଇଁ, ଏବଂ ପୋଲିସ ଅନେକ ନାବାଳକଙ୍କୁ ମଧ୍ୟ ଅଟକ ରଖିଥିଲା। ତେବେ ପରାମର୍ଶ ପୋଲିସ ପକ୍ଷରୁ ଦିଆଯାଇଛି, ଯେତେବେଳେ ବ୍ୟାଗ ଆପଣ ବାଲିଯାତ୍ରା ପରେ ଆସୁଛନ୍ତି, ସାଙ୍ଗେ ଯଦି ବ୍ୟାଗ ଆଣୁଛନ୍ତି ତେବେ ବ୍ୟାଗକୁ ପଛ ପଟକୁ ନ ରଖିକି ସାମ୍ନା ପଟକୁ ଝୁଲେଇକି ଆଣନ୍ତୁ, ଯାହାଫଳରେ କି କେହି ସାହସ କରିପାରିବ ନାହିଁ। କିନ୍ତୁ ଏତେ ସବୁ ଭିଡ଼ ଭିତରେ ବି ଯେତେବେଳେ ବାଲିଯାତ୍ରା ବୁଲିବାରେ ଲୋକ ମସଗୁଲ ହେଇଯାଉଛନ୍ତି, ସେଇ ସମୟରେ ଭିଡ଼ର ସୁଯୋଗ ନେଇ ଏଇଭଳି କାଣ୍ଡ ଘଟେଇବା ପାଇଁ କି କିଛି ଦୁର୍ବୃତ୍ତ ପଛଘୁଞ୍ଚା ଦଉନାହାନ୍ତି। ଏବଂ ଯଦି କହିବା ଏମାନଙ୍କ କଥା କହିବା, ସେ ଦୁର୍ବୃତ୍ତମାନଙ୍କ କଥା କହିବା, ସେମାନଙ୍କ ବୟସ ସାଧାରଣତଃ 17-18 ବର୍ଷ ଏବଂ ତାଠୁ କମ୍ ମଧ୍ୟ। ଏମାନେ ରାଜ୍ୟ ବାହାରୁ ଆସିଥାନ୍ତି, ଯୋଉ ବଞ୍ଜାରା କ୍ୟାଟାଗୋରୀ ଆମେ କହୁ, ସେଇ କାଟାଗୋରୀକୁ ସେମାନେ ବିଲଙ୍ଗ କରିଥାନ୍ତି, ଆସିଥାନ୍ତି ଏବଂ ସେମାନଙ୍କୁ ଅନେକ ସମୟରେ ପୋଲିସ ରଖିଥାଏ। ଯେହେତୁ ନାବାଳକ, ତେଣୁ ପୋଲିସ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ସେମାନଙ୍କୁ ନୋଟିସ ଦେଇ କେବଳ ଛାଡି ଦେଇଥାଏ ଏବଂ ପୁଣି ଥରେ ସେମାନେ କଟକ ଷ୍ଟେସନ, ରେଳ ଷ୍ଟେସନକୁ ପୁଣି ପଳେଇ ଆସନ୍ତି ଏବଂ ବାଲିଯାତ୍ରା ପଡ଼ିଆରେ ଏମିତି କରନ୍ତି।
ତ ଏଥର ଯେହେତୁ ସବୁ ରେକର୍ଡ ଭାଙ୍ଗି ଦେଇଛି ଭିଡ଼, ଯାହାର।